ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଚିଲ୍ଲି ପନିର। ସ୍ଵାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଚିଲ୍ଲି ପନିର ବନେଇବା। ଚିଲ୍ଲି ପନିରରେ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦେଖିନେବା। ଏଠି ମୁଁ 300 ଗ୍ରାମ ପନିର ନେଇଛି। ପନିରକୁ ଏଇ ସାଇଜର କାଟି ନେଇଛି। ଏଠି ମୁଁ ଦୁଇଟି ବଡ଼ ପିଆଜକୁ ଚାରିକଣିଆ କରି କାଟି ନେଇଛି। ଗୋଟିଏ କ୍ୟାପ୍ସିକମ୍କୁ କାଟି ନେଇଛି ଆଉ ଗୋଟିଏ ଟମାଟୋକୁ କାଟି ନେଇଛି। ଏଠି 2-4 ରସୁଣ କୋଲାକୁ କାଟି ନେଇଛି, ଗୋଟିଏ କଞ୍ଚା ଲଙ୍କା ଆଉ ଗୋଟିଏ ପିଆଜ, ଅଳ୍ପ କିଛି ଧନିଆ ପତ୍ର ନେଇଛି। ଏବେ ପ୍ରସ୍ତୁତି ଦେଖିବା। ଏବେ ପନିରକୁ ଗୋଟିଏ ପାତ୍ରରେ ନେବା। ତ ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି ଆଉ କର୍ଣ୍ଣଫ୍ଲୋର୍ ନେବା। ଛୋଟ ଚାମଚରେ 3 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ପ୍ୟାନ୍ଟିକୁ ଗରମ କରି ବସେଇବା। ଯେତେ ପର୍ଯ୍ୟନ୍ତ ଗରମ ହେବ ଆମେ ଏଠି ପନିରକୁ ଗୋଳେଇ ନେବା। ପନିର ଆମର ଗୋଳେଇ ସାରିଲି। ଏବେ ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ କିଛି ରିଫାଇନ୍ ତେଲ ନେବା। ଯେପରି ପନିର ଗୁଡ଼ିକ ଭାଜି ପାରିବେ। ତେଲ ଆମର ଗରମ ହେଇଗଲାଣି। ଏ ପନିର ଗୁଡ଼ିକ ଭାଜି ନେବା। ଦେଖନ୍ତୁ, ଏଠି ପନିରକୁ ମୁଁ ପକାଇଲି ଆଉ ଭଲ ଭାବରେ ତାକୁ ଭାଜି ନେବା। ବେଶୀ ଭାଜିବାନି, ଟାଣ ହେଲା ପର୍ଯ୍ୟନ୍ତ, ଅଳ୍ପ ନରମ ଥିବ ଓହ୍ଲେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ଭାଜିବା। ତ ଦେଖନ୍ତୁ, ପନିର ଆମର ଭଜା ହେଇ ଆସିଲାଣି, ଛାଡ଼ି ଛାଡ଼ି ଗଲାଣି। ଏବେ ପନିରକୁ ଓହ୍ଲେଇ ନେବା। ଦେଖନ୍ତୁ, ପନିର ଏପରି ଭଜା ହେଇସାରିଛି। ଏବେ ସେଇ ତେଲରେ ଅଳ୍ପ ଆଉ ଟିକେ ତେଲ ଦେବା। ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇବା। ଅଳ୍ପ ଟିକେ ଭାଜି ଦେଇ ତାପରେ ପିଆଜ ପକାଇବା। ପିଆଜ କଟାକୁ ପକାଇଦେବା। ଅଳ୍ପ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଭଜା ହେଇ ସାରିଲାଣି। ଏବେ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ପକାଇବା। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଅଳ୍ପ ନରମ ହେବା ପାଇଁ ଭାଜୁଥିବା।
ଯେଉଁଟା ହାଲକା ଟିକେ ନରମ ହେଇଯାଏ। ଏବେ ସସ୍ ଗୁଡ଼ିକ ସବୁ ପକାଇବା। ତ ଏଠି ମୁଁ ସୋୟା ସସ୍ ଅଳ୍ପ ଦେଇଛି, ଆଉ ଭିନେଗାର ଅଳ୍ପ ଦେଇଛି 1 ଚାମଚ, ଆଉ ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 1 ଚାମଚ। ଗ୍ୟାସଟିକୁ ସିମ୍ କରିଦେବେ, ତାପରେ ସସ୍ ଗୁଡ଼ିକ ପକାଇବେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବେ। ତ ଏଠି ମୁଁ ଅଳ୍ପ ପାଣି ଦେଇ ଟିକେ ସମୟ ଫୁଟେଇ ନେଉଛି। ଏବେ କର୍ଣ୍ଣଫ୍ଲୋର୍ ପାଣି କରି ଟିକେ ପକାଇଦେବା। 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ତାକୁ ପାଣି କରି ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସଟିକୁ ସିମ୍ ରଖିଥିବେ। ତାପରେ ଭଲ ଭାବରେ ଗୋଳେଇ ନେଇ ପନିରକୁ ପକାଇବେ। ତାପରେ ପନିର ପକାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ନେଇଛି। ତାପରେ ଧନିଆ ପତ୍ରକୁ ପକାଇଦେବା। ଏବେ ଆମର ରେଡ଼ି ହେଇଗଲାଣି ଚିଲ୍ଲି ପନିର, ପୁରା ରେଡ଼ି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।